କଳାକାର ସମନ୍ୱୟ କମିଟିର ସୁପାରିଶ କ୍ରମେ ଏଥର କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କୁ ପରିବର୍ତ୍ତନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ବିଗତ 2022 ଯେହେତୁ ବର୍ଷକ ପାଇଁ କଳାକାର ଚୟନ ହେବେ, ସେଥିପାଇଁ 2022 ମସିହାରେ ଯେଉଁମାନେ 5 ନମ୍ବର ଭିତରେ ରହିଥିଲେ ସେହି 4 ଜଣ କଳାକାରଙ୍କୁ ଡାକି ତାଙ୍କ ମଧ୍ୟରୁ କଳାକାର ଚୟନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅତି ଶୀଘ୍ର ତାର ଚୟନ ପ୍ରକ୍ରିୟା କରାଯିବ, କାରଣ ଏଥିରେ ବିଶେଷ ସବୁଠାରୁ ଦରଖାସ୍ତ ଆହ୍ୱାନ କରିବାର ନାହିଁ ଏବଂ ବିଶେଷ ଲମ୍ବା ପ୍ରୋସେସରେ କରିବାର ନାହିଁ, ଯେହେତୁ ବର୍ଷକ ପାଇଁ କରାଯାଉଛି। ତେଣୁ ଅତି ଶୀଘ୍ର ସେ ବିଷୟରେ ପଦକ୍ଷେପ କଳାକାର ସମନ୍ୱୟ କମିଟି ନେବେ ଏବଂ କଳାକାର ଚୟନ କାର୍ଯ୍ୟ ଏହି ମାସ ଶେଷ ସୁଦ୍ଧା ସମ୍ପନ୍ନ କରିବା ପାଇଁ ଚେଷ୍ଟା କରାଯିବ। ଆସନ୍ତା ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ପାରମ୍ପରିକ ଅନୁସାରେ ଆମର 5ଟା ଅପରାହ୍ନ 5ଟା 15 ମିନିଟ୍ରେ ଆମର ମା ସମଲେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇ ଶୁଭସ୍ତମ୍ଭ ସ୍ଥାପିତ କରାଯିବ। ଧନୁଯାତ୍ରା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ।
ଆଜି ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ଧନୁଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଏବଂ ବିଶ୍ୱସ୍ତରରେ ୟାର ମାନ ବଢ଼ାଇବା ପାଇଁ। ବିଶ୍ୱସ୍ତରରେ ଲୋକ କେମିତି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଏଇଟା ଆମର ବରଗଡ଼ର ଗୋଟେ ପରିଚୟ, ଏଇଟା ବରଗଡ଼ର ଅସ୍ମିତା ଧନୁଯାତ୍ରା। ୟାର ମାନ କେମିତି ବଢ଼ିବ, ସେଥିପାଇଁ ଆଜି ସବୁ ଚର୍ଚ୍ଚା ଆଲୋଚନା ହେଲା। ସବୁ ଅଧିକାରୀ ଥିଲେ, ସବୁ ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ଥିଲେ, ତାଙ୍କର ସମସ୍ତଙ୍କ ସାମ୍ନାରେ ଆଜି ଚର୍ଚ୍ଚା ଆଲୋଚନା କଲା। ବିଧାୟକ, ମାନ୍ୟବର ବିଧାୟକମାନେ ବି ଥିଲେ। ଏବଂ ଆଗାମୀ ଦିନରେ କେମିତିକିରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଆସିବେ, ସେଣ୍ଟରରୁ ମନ୍ତ୍ରୀମାନେ ଆସିବେ, ରାଷ୍ଟ୍ରଦୂତ ଆସିବେ, ତାଙ୍କୁ ଆମେ ଡାକିବା। ସେମାନେ ଆସିଲା ପରେ ଅଟୋମେଟିକାଲି ଆମର ମାନ ବୃଦ୍ଧି ହେବ। ବଡ଼ ବଡ଼ ଅଧିକାରୀମାନେ କେମିତି ଆସିବେ ଏବଂ ଧନୁଯାତ୍ରା ବିଷୟରେ ଜାଣିବେ, ଗବେଷଣା କରିବେ, ଇଏ ସବୁ କଥା ଆଜି ଚର୍ଚ୍ଚା ଆଲୋଚନା ହେଲା।
ଏ ଧନୁଯାତ୍ରା ମୁଖ୍ୟ ଅଭିନେତା କଂସ ଏଥର ବଦଳିବେ କି?
ଆଜି ଆପଣ ପରେ ନିଜେ ବସିଥିଲେ, ସେଠି ଚର୍ଚ୍ଚା ଆଲୋଚନା ହେଲା ଯେ ଯେହେତୁ ଗତଥର କଂସ ଯେଉଁ ଥିଲେ ତାଙ୍କ ନାଁରେ କିଛି ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରିକିରି ପୁରା ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ନେଲେ ଯେ ନୂଆ ଆମେ ଚୟନ କରିବା, ଯେ 2, 3, 4, 5 ଯେଉଁ ଗତଥର ହେଇଥିଲେ, ଯେଉଁ ଚୟନ କଲାବେଳେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରରେ ଯେଉଁ ଥିଲେ, ତାଙ୍କ ଭିତରେ ଆଉ ଥରେ ଆମେ ଚୟନ କରିବା। ତା ଭିତରୁ 2, 3, 4, 5 ଏଇ 4 ଜଣ ଭିତରୁ ଜଣକୁ ବାଛିବା, ଆମେ ତାଙ୍କ ଭିତରେ ଆମେ କମ୍ପିଟିସନ୍ କରି ବାଛିବା, ଏଇଟା ନିଷ୍ପତ୍ତି ହେଇଛି।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus ଧନୁଯାତ୍ରା କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କି ଏମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ। ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ। ସେଇଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ଡିସାଇଡ୍ ହେବ, ଯେହେତୁ ରେସ୍ପେକ୍ଟିଭ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି। ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଇଟା ଡିସାଇଡ୍ କରାହେବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ। ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଇଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ ରେସ୍ପନ୍ସିବିଲିଟି ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି, ସେଇଟା ଆଗକୁ ଯାଇ। ଦେଖନ୍ତୁ, ଏବେ ତ ଆମର ଆଲୋଚନା ଚାଲିଛି 4-5ଟା ଗେଟ୍ କରିବା ଲାଗି। 2ଟା ଗେଟ୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି ଆଉ ବାକି ଗେଟ୍ ଗୁଡ଼ିକ ମଧ୍ୟ ଆମେ ଆଶା କରୁଛୁ ଭେରି ସୁନ୍ ସେଟା ଷ୍ଟାର୍ଟ ହେଇଯିବ।